ରହସ୍ୟ ଘେରରେ ପପୁଲାର ଡିଜେ ଆଜେଶଙ୍କ ମୃତ୍ୟୁ। ଭୁବନେଶ୍ୱର ଖାରବେଳ ନଗରସ୍ଥିତ ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ପରେ ଉଦ୍ଧାର ପରେ ଚାଲିଛି ବର୍ତ୍ତମାନ ତନାଘନା। ଡିଜେ ଆଜେକ୍ସ ବା ଅକ୍ଷୟ କୁମାର ମହାରଣାଙ୍କର ମୃତ୍ୟୁ ପଛରେ ପ୍ରେମିକା ଓ ତାଙ୍କର ପୁରୁଷ ବନ୍ଧୁଙ୍କର ହାତ ଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ ସନ୍ଦେହ କରାଯାଉଛି। ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ହୋଇପାରେ ଜେରା। ସେପଟେ ଆଜେଶଙ୍କ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଏକ ଘରୋଇ ମେଡିକାଲ କଲେଜରେ ଡିଜେ କାର୍ଯ୍ୟକ୍ରମରେ ଯାଇଥିବା ବେଳେ ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2 ବର୍ଷ ପ୍ରେମ ଠିକ୍ଠାକ୍ ଚାଲିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସେହି ଝିଅ ଅନ୍ୟ ଏକ ପୁରୁଷ ବନ୍ଧୁଙ୍କ ସହ ମିଶି ଅକ୍ଷୟଙ୍କୁ କୁଆଡ଼େ ବ୍ଲାକମେଲ କରୁଥିଲେ। ଏମିତିକି ଅନଲାଇନ୍ ପେମେଣ୍ଟରେ ସେ 15,000 ଟଙ୍କା କୁଆଡ଼େ ଦେଇଥିଲେ ମଧ୍ୟ, ଏହା ସହିତ ଏକ ସ୍କୁଟି ଦେବା ଲାଗି କୁଆଡ଼େ କଥା ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସେ ଆତ୍ମହତ୍ୟା କଲେ କାହିଁକି? ଆଜେକ୍ସ ବ୍ୟବହାର କରୁଥିବା mobile phone, chat message, bank account, payment list ଭଳି ଅନେକ ପ୍ରମାଣ ପୋଲିସକୁ ଦେଇଛନ୍ତି ପରିବାର ଲୋକେ ଓ ଆଜେଶଙ୍କ ବନ୍ଧୁ। ସେଭଳି ଯୁବତୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆଜେଶଙ୍କ ମୃତ୍ୟୁ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ତାଙ୍କୁ ହତ୍ୟା କରାଯାଇଛି ନାହିଁ ତ, ଏଭଳି କିଛି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଆଉ ଏଥିପାଇଁ କିଏ ଦାୟୀ, ଏସବୁକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ନୀରଦ ପଟ୍ଟନାୟକ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ନୀରଦ, ବର୍ତ୍ତମାନ ଯେଉଁ ସବୁ ପ୍ରଶ୍ନ ସାମ୍ନାକୁ ଆସୁଛି, ଇଏ ତ ସନ୍ଦେହ ସବୁ କରାଯାଉଛି, କିନ୍ତୁ କାହିଁକି ସେ ଏଭଳି ଭାବେ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ କ'ଣ କାରଣ ରହିଥିଲା, ଯାହାକି ଯୁବତୀଙ୍କ କଥା ସାମ୍ନାକୁ ଆସିଲା, ପୁରୁଷ ବନ୍ଧୁଙ୍କ କଥା ସାମ୍ନାକୁ ଆସୁଛି, କିନ୍ତୁ ଯେଉଁ ମୋବାଇଲରେ ଗୋଟେ ଭିଡ଼ିଓ କରାଯାଇଥିଲା, ବ୍ଲାକମେଲ କଥା ମଧ୍ୟ କୁହାଯାଉଛି, ସେ ସବୁ କ'ଣ କିଛି ବି ସୂଚନା ଆସିଲାନି କି ସାମ୍ନାକୁ ନୀରଦ?
ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ଯୋଉ ରହିଛି, ଖାରବେଳନଗର ଥାନା ପୋଲିସ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା ଚଲେଇଛି ଯେ ବର୍ତ୍ତମାନ କାହିଁକି ଆଜେକ୍ସ ଆତ୍ମହତ୍ୟା କଲେ, ନା ତାଙ୍କୁ କେହି ହତ୍ୟା କରିଛି, ନା ହତ୍ୟା କରିବା ପାଇଁ ପ୍ରରୋଚନା କରିଛି, ଏବଂ ଯଦି ହତ୍ୟା କରିବା ପାଇଁ କାହାର ହାତ ଥାଏ ଯେ ମରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ପୋଲିସ ସେ ଦିଗରେ ପଦକ୍ଷେପ ନେବ ବୋଲି ଯାହା ଗତକାଲି ଯିଏ ଏସିପି ରହିଛନ୍ତି ମାନସ ଗଡ଼ନାୟକ, ସେ କ୍ଲିୟର କରିସାରିଛନ୍ତି ଯେ ଏଥିରେ ଯଦି କାହାର ବି ସମ୍ପୃକ୍ତି ରହିବ ତେବେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଘଟଣା ହେଉଛି, ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିରେ କାହାକୁ କାହାକୁ ଇନଭଲଭ କରାଯିବ? ଯେମିତି ପରିବାର ଲୋକ ସିଧାସଳଖ ତାଙ୍କର ଯିଏ ଅଛନ୍ତି ବାନ୍ଧବୀ ଅଛନ୍ତି, ତାଙ୍କ ବାନ୍ଧବୀଙ୍କ ନାଁ ନେଇଛନ୍ତି ଏବଂ ତାଙ୍କର ଜଣେ ଅତି ଘନିଷ୍ଠ ବନ୍ଧୁ ସାଙ୍ଗ ତାଙ୍କ ନାଁ ମଧ୍ୟ ନେଇଛନ୍ତି। ତେଣୁ ଏ ଦୁଇ ଜଣ ପରିବାର ଲୋକଙ୍କ କଥା ଅନୁସାରେ ଯୋଉ ଏକ ହତ୍ୟା ମାମଲା ତ ନୁହଁ, ଅପମୃତ୍ୟୁ ମାମଲା ବର୍ତ୍ତମାନ ସୁଦ୍ଧା ନିଆଯାଇଛି, କିନ୍ତୁ ଯୋଉ ତାଙ୍କ ମା ଅଭିଯୋଗ କରିଛନ୍ତି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଯୋଉ ତଦନ୍ତ ସେଇ ଦିଗକୁ ଆଗେଇବ ବୋଲି କୁହାଯାଇଛି। ଆଜି ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି, ଆଜେଶଙ୍କର ଯିଏ ବନ୍ଧୁ ଥିଲେ, ଅତି ଘନିଷ୍ଠ ବନ୍ଧୁ ଥିଲେ, ତାଙ୍କୁ ଏବଂ ତାଙ୍କର ଯିଏ ପ୍ରେମିକା ଥିଲେ ତାଙ୍କୁ, ଏ ଦୁଇ ଜଣଙ୍କୁ ଡକାଯାଇଯିବ ଏବଂ ଡକାଯାଇ ତାଙ୍କର ବୟାନ ରେକର୍ଡ କରାଯିବ। 161 ବୟାନ ରେକର୍ଡ କରାଯିବା ପରେ ଯଦି ତାଙ୍କର କିଛି ଇନଭଲଭମେଣ୍ଟ ଆସିବ ସେ ଦିଗରେ, ତାହେଲେ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। ଅନ୍ୟପଟେ ଯଦି ଦେଖିବା, ଯାହା ଅନୌପଚାରିକ ଭାବରେ କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା, ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା କଥା ପ୍ରାଥମିକ ଯୋଉ ରିପୋର୍ଟ ନ ଆସିଥିଲେ ମଧ୍ୟ ଅନୌପଚାରିକ ଭାବରେ ଜଣାପଡିଛି। ତେଣୁ ରିପୋର୍ଟ ଆସିବା ପରେ କଣ ଆସୁଛି ସେଥିରେ ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। କିନ୍ତୁ ପ୍ରାଥମିକ ଅନୌପଚାରିକ ଭାବରେ ଯୋଉ କଥା ବର୍ତ୍ତମାନ ଆସିଛି ସାମ୍ନାକୁ, ସେଥିରେ ତାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବା,
ଖବର ଉପରେ ନଜର ରଖିଥାନ୍ତୁ। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା ରହିଲା ଏବଂ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି, ତାର ଉତ୍ତର ନିହାତି ଭାବେ ଦରକାର ଅବଶ୍ୟ। ଏବେ ପରିବାର ଲୋକ ମଧ୍ୟ ଗୋଟେ ନ୍ୟାୟ ପାଇଁ ଅପେକ୍ଷା ମଧ୍ୟ କରି ରହିଛନ୍ତି। ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ। ନୀରଜ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।